ମୁଁ ଜଳହସ୍ତି ଦେଖିଥିଲି, ସେ କୁଆଡ଼େ ଚାଲି ଚାଲି ପଳେଇଛି, ତ ଖୋଜିକି ମୁଁ ନିହାତି ଆପଣମାନଙ୍କୁ ଦେଖେଇବି ହେଲା। ଆଉ ଅଟୋରେ ବସିଲୁ, ଏବେ ବସ୍ ଷ୍ଟାଣ୍ଡ ଯିବୁ। ଆଉ ସେଟାନ ପୁରା ସେଲ୍ଫି ନେବାରେ ବ୍ୟସ୍ତ ଟେମ୍ପୋ ଛାଡ଼ିଦେବ ଭାଇ। ଆସିଗଲୁ ଆମେ ବସ୍ ଷ୍ଟାଣ୍ଡରେ। ଆଉ ଏଠି କଣାର୍କ ବସ୍ ବି ଲାଗିଛି, ଏଠି ପଳେଇବା। ଏଠି ବସ୍ ଲାଗି, ବସ୍ରେ ଯିବା। ଆଉ ବସ୍ ଛାଡ଼ିବ ନା, ତ ମୁଁ ବସ୍ ଭିତରେ ଯାଇକି ଭିଡ଼ିଓ କରୁଛି। ସବୁ ସିଟ୍ ପାଇଗଲା, ସିଟନ୍ ଖାଲି ଛିଡ଼ା ହେଇଛି ଆମର ଏକା। ଆଉ ପ୍ରକାଶ ଆଉ ଚିକୁ ସେ ଆଗରେ ବସିଛନ୍ତି, ପ୍ରକାଶ ଆଉ ଚିକୁ ଭାଇ। କଣାର୍କ, କଣାର୍କ କିଏ ଯିବ? ଭାଇ ଆମକୁ ଟେମ୍ପୋରେ ବସେଇକି ନେଉଛନ୍ତି। ଭାଇ, ଟିକେ ହେଲ୍ପ କର। ଆଉ ପଛପଟେ ଏଇଠି ଆମର ବସିଛନ୍ତି ପ୍ରକାଶ ଆଉ ଏଠି ଚିକୁ ଭାଇ। ଆଉ ସେପଟେ ସୀତନ ତ ଯିବିନି କହୁଥିଲେ, ମୁଁ ଡାକିକି ଆଣିଛି, ନହେଲେ ରହିଯାଇଥାନ୍ତେ ବସ୍ ଷ୍ଟାଣ୍ଡରେ ପ୍ରାୟ ବୋଧେ। ବାବୁଙ୍କର ଝଗଡ଼ା ହେଇଯାଇଛି ଗାଇ ସକାଳ ରାତିରେ।
ये तो लेटेस्ट न्यूज है।
ତାଙ୍କର ମୁଡ୍ ଅଫ୍ ଅଛି। ଆଉ ବସ୍ରେ କ'ଣ କ'ଣ ହେଲା ମୁଁ ନେକ୍ସଟ ଭିଡ଼ିଓରେ ମାନେ ମୁଁ ଓହ୍ଲେଇକି କହୁଛି। ଏଠି କମ୍ଫର୍ଟେବଲ୍ ଲାଗୁନି, ବ୍ୟାଗ୍ ଫ୍ୟାଗ୍ ଯେମିତି ଧରିବାକୁ ପଡ଼ୁଛି, ଆଉ ଏଠି ରଖିବା ପାଇଁ ବି ଜାଗା ମିଳୁନି ନା। ଫାଇନାଲି କୋଣାର୍କରେ ଆସିକି ପହଞ୍ଚି ଯାଇଛୁ। ଆଉ ସେ ବସ୍ରେ କିନ୍ନର ଦିଦି ଜଣ କ'ଣ କହୁଥିଲେ ଜାଣିଛ? ଯେତେବେଳେ କିନ୍ନର ଦିଦି ମୋ ସହିତ କଥା ହେଉଥିଲା ଆଉ ସୀତେନ ଆମ ପଟେ ଚାହୁଁଥିଲା, ସୀତେନକୁ କହୁଛି କି ଆଉ ସୀତେନର ଈର୍ଷା ହେଉଛି। ଆମେ ଦୁଇ ଜଣ କଥା ହେଲୁ, ସୀତେନର ଈର୍ଷା ହେଉଛି। ଆଉ ସୀତେନକୁ କହୁଥିଲା ଏଇ ପିଲାଟା ବହୁତ ଷ୍ଟାଇଲ୍ ମାରୁଛି। ଚଷମା ଯେତେବେଳେ ପିନ୍ଧିଲା ସୀତେନ ନା ବସ୍ରେ, କହୁଛି ଆଉ ଇଏ ବହୁତ ଷ୍ଟାଇଲ୍ ମାରୁଛି। ଏଠି ଦେଖୁଥିବ, ଏପଟେ ମନ୍ଦିର ଦେଖିପାରୁଥିବ। ଏ ଟିକଟ କାଉଣ୍ଟରରେ ଟିକଟ କରିବା ପାଇଁ ପଡ଼ିବ, 50 ଟଙ୍କା ଲେଖା ନେବେ। ଆଉ ଭିତରକୁ ଏଣ୍ଟ୍ରି କରିବେ। ଆଉ ଏଠି ଲୋକ ଦେଖୁଛନ୍ତି କେମିତି ଭିଡ଼, ଟିକଟ କାଉଣ୍ଟର କେମିତି ଲାଇନ୍ ଦେଖିପାରୁଥିବ ଟିକଟ କାଉଣ୍ଟର। ତ ଟିକେଟ୍ କାଟିଲୁ, 40 ଟଙ୍କା ଲେଖା ନେଲା। ଆଉ ଯାଉଛୁ, ମନ୍ଦିର ପାଖାପାଖି ପହଞ୍ଚିଗଲୁ। ଦେଖିପାରୁଥିବ ମନ୍ଦିରଟା ଦେଖିପାରୁଥିବ ବହୁତ ପୁରୁଣା, ପୁରା ଓଲ୍ଡ ଟାଇପ୍ର। ଏଠି ସିକ୍ୟୁରିଟି ଚେକିଂ ଚାଲିଛି ସାମ୍ନାରେ। ରଖିଛନ୍ତି। ଆଉ କ'ଣ ହେଇଛି ନା ରାଧା ରାଧା ଗ୍ରୁପ ଇଆଡ଼େ ଅଧା ସିଆଡ଼େ ଅଧା ହେଇଗଲେ। ଆଉ ଏଠି ଆଜି ରିଲ୍ ବି ହେବ ଭଳିଆ ଲାଗୁଛି, ଲାଗୁଛି ନା ହବ ହବ ତ। ଆଉ ଏପଟେ ଦେଖିବ ତ କେମିତି କରିଦେବେ ସନ୍ ଟେମ୍ପଲ୍। ଆଉ ବାହାର ଲୋକ ବହୁତ ଆସନ୍ତି ଏଠି ଦେଖିବା ପାଇଁ। ଲୋକ ସବୁ ଗୋଟେ ଫଟୋ ଭିଡ଼ିଓ ଚଲେଇଛନ୍ତି। ଆଉ ଗୋଟେ ଏମିତି ଗାର୍ଡେନ ଭଳିଆ ଆସେ ଗାର୍ଡେନ। ଆମେ ଆସିଥିଲୁ ସେଇଠି, ସେଇ ଗଛ ସାମ୍ନାରେ ସେଇଠି। ଆଉ ସେଇ ଯୋଉ ତିନିଟା ହ୍ୱାଇଟ୍ ହ୍ୱାଇଟ୍ ଦିଶୁଛି, ସେଇ ପାଖରେ ଫଟୋ ଉଠିଲୁ। ସେଇ ଗଛ ମୂଳେ ବର ଗଛରେ ବି ଫଟୋ ଉଠିଲୁ, ବାହାରୁ ବି ଫଟୋ ଉଠେଇ ଦେଇ ପଳେଇଲୁ, ଭିତରେ କିଛି ନାହିଁ। ଆଉ ତ ଏଠି କ୍ୟାମେରା ଆମର ରେଡ଼ି ହେଉଛି। କ'ଣ ହେଲା ହେଉନି ବାବା? ୟାର ଦେଖା, ମୁହଁ ଦେଖା। ମୁଁ ଜଳହସ୍ତି ଦେଖିଥିଲି, ସେ କୁଆଡ଼େ ଚାଲି ଚାଲି ପଳେଇଛି, ତ ଖୋଜିକି ମୁଁ ନିହାତି ଆପଣମାନଙ୍କୁ ଦେଖେଇବି ହେଲା। ଜଳହସ୍ତି ଦେଖିବେ, ଗୋଟେ ଅଲଗା ପ୍ରକାର ଗୋଟେ ଛୋଟ ଜଳହସ୍ତି ଏଠି ଭିତରୁ ପଶି ଆସିଛି। ସେପଟେ ଏମିତି ଗୋଟେ ରାଉଣ୍ଡ ମାରିବା, ଫଟୋ ଉଠେଇବା, ଭିଡ଼ିଓ କରିବା, ଜଲ୍ଦି ଯିବା। ପୁଣି ସେପଟେ ନନ୍ଦନକାନନ ବି ବୁଲିବା ଆଜି। ଆଉ ଆଜି ଯିବା କି ନ ଯିବା କିଛି ଠିକ୍ ଏପର୍ଯ୍ୟନ୍ତ ହେଇନି।
ଏମିତି ଗୋଟେ ଫଟୋ ଉଠେଇଦେନା, ଫଟୋ ଗୋଟେ ଉଠେଇ ଦେ ଏଇଠି।
ଆଉ ସୀତାନ କହୁଛି ଏଇଠି ଗୋଟେ ମୋତେ ଫଟୋ ଉଠେଇ ଦଉ, ଉଠେଇଦେବା ତାକୁ ଗୋଟେ ଫଟୋ। ଚୁଟି ଗୁଡ଼ାକୁ ଆଭଏଡ଼ କରନ୍ତୁ, କ'ଣ ପାଇଁ ନା ସେ ବସ୍ରେ ଆସିଲା ବେଳେ ଏପଟ ସେପଟ ଏପଟ ସେପଟ ବହୁତ ଜୋର ପବନ ଏମିତି ହେଇଛି। ଆଉ ଏଇଟା ଆମେ ଦୁଇ ଜଣ ଫଟୋ ଉଠାଉଥିଲୁ, ଚିକୁ ଭାଇ ମାନେ ସେପଟକୁ ପଳେଇଛନ୍ତି କୋପଟକୁ। ପ୍ରକାଶ ଆଉ ଚିକୁ ଭାଇ କୁଆଡ଼େ ଗଲେ କେଜାଣି, କୁଆଡ଼େ ଗଲେ ଦେଖିନି।
ସେମାନେ ସେଇଠି ଅଛନ୍ତି ପୁରା।
ଆଉ ସେମାନେ ସେ ପାର୍କକୁ ପଳେଇଲେ ଫଟୋ ଉଠେଇତେ। ସେ ଜଳହସ୍ତିର ତ ପାଉନି ଏପର୍ଯ୍ୟନ୍ତ ଖୋଜି ଖୋଜି। ସେଦିନ ସେ ଜଳହସ୍ତିକୁ ପାଇଲେ ମୋତେ କହିବୁ ତ।
ସେଇଟା କଣଟା ସେଇଟା କଣ?
ସେଇଟା ସେ ପୁରୁଣା ମୂର୍ତ୍ତି ଗୁଡ଼ା। ତ ଏଇଠି ଦେଖିପାରୁଥିବେ, ଏଥର ପୁଣି ଦେଖିଦେଉଛି, ଦେଖନ୍ତୁ। ଆଉ 2 ଦିନ ଯେଉଁ ବୁଲିଲୁ, ବହୁତ ମଜାମସ୍ତି କଲୁ। ଏମିତି ଦେଖ କେମିତି ଗାଇଡ଼ ଦେଉଛନ୍ତି, ବାହାରୁ ଯିଏ ଲୋକ ଆସୁଛନ୍ତି ସେମାନଙ୍କୁ ଗାଇଡ଼ କରୁଛନ୍ତି, ମାନେ ଜଣାଉଛନ୍ତି କି କ'ଣ କ'ଣ ତାଙ୍କର ଏଠି କ'ଣ କ'ଣ ହେଇଥିଲା, କେମିତି ଧର୍ମା ଚଢ଼ିଥିଲା, କେମିତି କ'ଣ ସେଇଟା ବତାଉଛନ୍ତି। ଆଉ ପିଲାମାନେ ପୁରା ରେଡ଼ି ଏଠି ଫଟୋ ଭିଡ଼ିଓ କରିବା ପାଇଁ। ଦେଖିପାରୁଥିବ କେମିତି ଦିଶୁଛି। ସ୍ନାକ୍ସ ବିସ୍କୁଟ ଯାହା ଥିଲା ଆମେ ଖାଇଦେଇକି ଟିଫିନ୍ କରିଦେଇକି ପଳେଇ ଆସିଛୁ। ପୁଣି ଏଠୁ ଗଲେ ବାହାରେ କ'ଣ ଟିକେ ଖାଇବା ଆଉ ଭୁବନେଶ୍ୱରକୁ ବାହାରିବା। ସେଇ ସାମ୍ନାକୁ ଯିବା। ଏଇଠି ଗୋଟେ ମାନେ କ'ଣ ଅଛି ବୋଧେ ଏଇ ପାଖରେ, ସବୁ ଯାଉଛନ୍ତି, ଆମେ ତ ଦେଖିନି କେବେ ବି।
କଣ ଅଛି ଏଠି?
ଭିତରେ ଯିବା, କ'ଣ ଅଛି? ହଁ, उसको रहने दे, यहाँ से जाएंगे। ଆସେ, ଏପଟେ ଯିବା, ଆସେ।
ଆପଣ ଦେଖିପାରୁଥିବେ ଗୋଟେ, ମୁଁ ଆପଣ ଯେମିତି ଜଳହସ୍ତି ଦେଖିବି କହିଥିଲି, ମୁଁ ସେ ଜଳହସ୍ତି ତ ପାଉନି, ଗୋଟେ ଅଲଗା ଜଳହସ୍ତି ଦେଖିଦେଉଛି। ଏଇଟା ଦେଖ, ଗୋଟେ ଜଳହସ୍ତି ଛୋଟ ବାଲା। ସବୁ ଫଟୋ ଉଠୁଛନ୍ତି। ଆଉ ଏପଟେ ଆମେ ଯିବା, ଏପଟେ କ'ଣ ଅଛି ଦେଖିବା, ତାପରେ ସେଠି ସାରିକି ସେପଟକୁ ଯିବା। ସେ ଗୋଟେ ତ ଏ ଭିତରେ ଦେଖିଦେବା କ'ଣ ଅଛି। ମୂର୍ତ୍ତି ଗୁଡ଼ା ଏମିତି ଅଛି, ହାତରେ ବୁଣୁଛନ୍ତି ଏଇଟା ଆଗ କାଳରେ ଲୋକମାନେ। ପଥର ମୂର୍ତ୍ତି ଦେଖନ୍ତୁ କେମିତି। ଏଠି ସବୁ କୋଣରେ ଏମିତି ମୂର୍ତ୍ତି ଅଛି। ଆଉ ଏପଟେ ବି ସବୁ ଫଟୋ ଉଠୁଛନ୍ତି ବାସ୍। ଏ ଭିତରେ ଗୋଟେ କ'ଣ ଅଛି ବୋଧେ। ତ ଏଠି ଠାକୁର ଅଛନ୍ତି, ଦେଖିପାରୁଥିବେ। ଆଉ ଏଠି ସବୁ ପଇସା ବି ଦେଉଛନ୍ତି। ନାଇଁ, ମୋଠୁ ପାରା ପର୍ସରୁ ଏଇଠି ଅଛି, ପର୍ସ ଚେଞ୍ଜ ପଚରା ଅଛି, ଦେଉଛୁ ତ ଠିକ୍ ଅଛି।
ଅଛି ବେଟା ଗୋଟେ।
ତ ଆମେ ବି ସେମିତି ଦେଲୁ। ଆଉ ଏଠି ନମସ୍କାର କର ସବୁ। ସବୁ ଛାଡ଼ି ଦେଉଛନ୍ତି, ବୋହଉଛନ୍ତି ସବୁ। ଦି ଦିଟା ବ୍ୟାଗ୍, ଲେଫ୍ଟରେ ଗୋଟେ ହ୍ୟାଣ୍ଡ ବ୍ୟାଗ୍, କ୍ୟାମେରା ସବୁ ଧରିଛି। ଭଲ ପିଲାଟା, କିଛି କୁହେନି, ଯେତେ ଯାହା ଯେତେ ଖଟେଇଲେ ବି କିଛି କୁହେନି। ଆଉ ଏଠି ସୀତାନ ଚିକୁ ପୋଜ ଦେଲେଣି। ଫଟୋ ଉଠା, ଏ ଫଟୋଟା କ୍ୟାମେରାମ୍ୟାନ୍।
कैमरामैन जल्दी फोकस करो।
ଏପଟେ ଆସ। ଏପଟେ ଯୋଉଟା ଦେଖିଲେ ଆମେ ସେଇଟା ଏପଟେ। ପ୍ଲସ୍ ଗୋଟେ ମାନେ ବାହାରୁ ବହୁତ ଲୋକ ଆସୁଛନ୍ତି ବୁଲିବା ପାଇଁ, ଦେଖିବା ପାଇଁ। କ'ଣ ପାଇଁ ଏଇଟା ବହୁତ ଫେମସ୍ ଜାଗା ନା। ଲୁହା ଫୁହା ଦେଇକି ଏଇଟା କ'ଣ ରଖାଉଛନ୍ତି ପ୍ରାୟ। ଏ ବହୁତ ପୁରୁଣା ମନ୍ଦିର ନା, ତ ଭାଙ୍ଗି ଭୁଙ୍ଗା ଗଲାଣି ଯୋଉଠି, ସେଠି ତାକୁ ଗୋଟେ କିଛି ଦେଇକି ରଖିବା ପାଇଁ ପଡ଼ିବ ନା ମନ୍ଦିରକୁ, ତ ତାର ବ୍ୟବସ୍ଥା କରାଯାଉଛି। ପାଇଁ ଦୁଇଟା ହାତୀ ଅଛି ଏଇଠି। କ'ଣ ଏମିତି ଅଛି ଦେଖନ୍ତୁ। ଆଚ୍ଛା, ଏଇଠି ଏମିତି ଅଛି ଦେଖନ୍ତୁ, ମୁଁ କ୍ଲୋଜ୍ରେ ଦେଖେଇବି। ଏଠି ପ୍ରାୟ କ'ଣ ଠାକୁର ପାଖରେ ଥିଲେ। ଏଠି ସିଂହ ଅଛି, ସିଂହ। ଆଉ ଏଇଠି ଏମିତି କ'ଣ ହେଇଛି, ବହୁତ କ'ଣ କ'ଣ କାରୁକାର୍ଯ୍ୟ ହେଇଛି। ଏଇଟା ଗୋଟେ ପ୍ରାୟ ହାତୀ ଥିଲା କି କ'ଣ କି ନା ହାତୀ ନୁହଁ ଏଇଟା। ଏଇଟା କ'ଣ ଥିଲା? ଏଇଟା କ'ଣ ଭଳିଆ ଲାଗୁଛି? ହାତୀ, ହାତୀ ନୁହଁ, ଏ ସିଂହ ବୋଧେ, ହାତୀ ବୋଧେ। ଏମିତି କାନଟା ଏତେ ଲମ୍ବା ଅଛି।
ହାତୀ ନାଇଁ ଯେ ଏଟା
କ'ଣଟା ତ ଜଣା ପଡୁନି। ହାତୀ ଦେଲେ ତ ଗୋଡ଼ ତାର ଏମିତି ହେଇନଥାନ୍ତା। ଗୋଡ଼ ଦେଖନ୍ତୁ କେମିତି ହେଇଛି।
ଆଣ୍ଠେଇକି ବସିছে।
ଓ, ଇଏ ଆଣ୍ଠେଇକି ବସିଛି ପ୍ରାୟ। ଏଇଟା ଛୋଟ ହାତୀଟା, ଏଇଟା ତଳେ ଥିଲା ହାତୀଟା ଏଇଟା। ଆଉ ଉପରେ ଏଇଟା ତ କ'ଣ ଜାଣିପାରୁନି ଠିକ୍ ସେ, ମୁଁ ଜାଣିବି ନାହିଁ, ନହେଲେ ଆପଣଙ୍କୁ କହିଥାନ୍ତି। ତ ଦେଖନ୍ତୁ କେମିତି ମାନେ ଏତେ ଆକର୍ଷିତ ଯେ ମାନେ ହ୍ୱିଲ୍ ଚେୟାରରେ ବସିକି ଆସୁଛନ୍ତି କେମିତି ଜେଜେମା ଜଣେ। ଆଉ ଏପଟେ ଏଇନା ଆଉଥରେ ଏକ୍ଜିଟ୍ ଗେଟ୍ ଆସିବ। ଏଇଠି ଫଟୋ ଦୁଇ ଚାରିଟା କିଛି ଉଠେଇବା ସେ ସାମ୍ନାରେ, ଆଉ ବାହାରିବା। ନେକ୍ସଟ ନନ୍ଦନକାନନ ଆପଣମାନଙ୍କୁ ଦେଖେଇବି। ଏଇନା ଏପଟେ ଯିବା, ଏକ୍ଜିଟ୍ ଗେଟ୍ ପଟକୁ ଆମେ ପଳେଇ ଆସିଲେଣି। ସେମାନେ ସେଇଠି ଫଟୋ ଉଠଉଛନ୍ତି, ଦେଖନ୍ତୁ ସେଇଠି ଦେଖିଦେଉଛି। ଏଇଠି ପିଲାମାନେ ଫଟୋଗ୍ରାଫି କରୁଛି ବୋଲି ବାହାରିଛୁ। ଆଉ କ୍ୟାମେରାମ୍ୟାନ୍ ହେଇଥିଲେ ତ ସେଥିପାଇଁ ଚଷମାଟା ଉପରକୁ ଟେକି ଦେଇଛି। ପଛଆଡ଼େ ଆମର ତିନି ଜଣ ପୁରା ରେଡ଼ି, ବ୍ୟାଗ୍ ଫ୍ୟାଗ୍ ଧରି, ଭୋଗ ଫୋଗ ଧରିକି ପୁରା ପୁରୀରୁ ଆଣିଛୁ। ଆଉ ଏଇଟା ଦେଖିପାରୁଥିବେ, ଯେତେବେଳେ ଆସିଥିଲୁ ଏଇଠି ଫାଷ୍ଟ ଯେତେବେଳେ ମାନେ କ୍ୟାମେରା ଫ୍ୟାମେରା ସେଟଅପ୍ କଲୁ, ଏଇଠି କଲୁ ସବୁ ଭିତରେ କରିକି ଏଠୁ ଷ୍ଟାର୍ଟ କରିଥିଲୁ ଭିଡ଼ିଓ କରିବା। ଆଉ ଏଣ୍ଡ ବି ଏଇଠି ସେ ଗେଟ୍ ପାଖରେ ମୁଁ କରିବି। ପୁରା ଫଟୋ ଫଟୋ ସବୁ ଉଠେଇ ସାରିଲୁ ଆଉ ରେଡ଼ି ନା ଏଠୁ ବାହାରକୁ ଯିବା। ଆଉ ଏପଟେ ଦେଖିପାରୁଥିବେ ଏକ୍ଜିଟ୍ ଲେଫ୍ଟ ପଟକୁ, ଆଉ ଏପଟେ ଆମେ ବାହାରିବା, ଏପଟେ ଏକ୍ଜିଟ୍ ଗେଟ୍ ସେଇପଟେ। ତ ଚାଲନ୍ତୁ ଏକ୍ଜିଟ୍ ହେବା ଏଠୁ ଆଉ ଭୁବନେଶ୍ୱର ଯିବା। ରହିବାନି, ଏଠୁ ଏକ୍ଜିଟ୍ ହେଇକି ଯିବା। ଏ ସେଲ୍ଫି ଷ୍ଟିକ୍ କେତେ ଟଙ୍କା?
ୱାଟର
कितना रुपये का ये?
140।
140 ଟଙ୍କା।